ଆଗରେ ଫଳ ଦୋକାନ, ପଛରେ ଗୋଡାଉନ। ଆପଣ ଦେଖୁଛନ୍ତି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନକୁ ଯିବା ବାଟରେ ଏଇ ଯେଉଁ ଫଳ ଦୋକାନ ଗୁଡ଼ିକ ଦେଖୁଛନ୍ତି, ଇଏ ଫଳ ଦୋକାନ ପଛପଟେ, ଅର୍ଥାତ୍ ଆଙ୍କ ପଛପଟେ ଯେଉଁ ସରକାରୀ କ୍ୱାର୍ଟର ରହିଛି, ଏ ସରକାରୀ କ୍ୱାର୍ଟର ଏବେ ଗୋଡାଉନ କରିଛନ୍ତି। ତାଙ୍କ ଗୋଡାଉନଠି ଆମର କିଛି ଅସୁବିଧା ନାହିଁ। ସମସ୍ୟା ଉଠୁଛି କି ଆପଣ ସରକାରୀ କ୍ୱାର୍ଟରକୁ କେମିତି ଭାବରେ ଗୋଡାଉନ କରିବାର ଅନୁମତି କିଏ ଦେଲା, କେଉଁଠୁ ପାଇଲେ ଏ ଅନୁମତି? ଏଇ ଯେଉଁ କ୍ୱାର୍ଟର ଭିତରେ ଟିକେ କ୍ୱାର୍ଟର ନମ୍ବର ଲେଖା ହେଇଛି, ସମୟ ଟିକେ ଦେଖିବା। ଦେଖନ୍ତୁ, କ୍ୱାର୍ଟର ନମ୍ବର ଲେଖା ହେଇନାହିଁ, ଆମେ ଟିକେ କିନ୍ତୁ ଆଚ୍ଛା ଏ ନିଅ ତା ଭିତରକୁ ବର୍ତ୍ତମାନ ଯିବା। ଇଏ ହେଉଛି ସରକାରୀ କ୍ୱାର୍ଟର, ଆଉ ଇଏ ଯେଉଁ ଫଳ ଦୋକାନ ଦେଖିଲେ ତାର ଗୋଡାଉନ। ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ କି ବାସ୍ତବିକ ଭାବରେ କି ସେଇମାନଙ୍କର କି ନାହିଁ ଇଏ ଫଳ ଦୋକାନ ଏବଂ ଇଏ ଗୋଡାଉନ, କିନ୍ତୁ ସେମାନେ କେହି ବି ସ୍ୱୀକାର କଲେ ନାହିଁ। ଆମେ ଟିକେ ଭିତରକୁ ଯିବା, ସମୟ ଟିକେ ଆଉ ଟିକେ ଭିତରକୁ ଯିବା, ଇଏ ଦେଖିବା କି ବାସ୍ତବିକ ଭାବରେ ଏମାନଙ୍କର ଗୋଡାଉନ କେମିତି ରହିଛି। ଏ କବାଟ ଯଦି ଆପଣ ଖୋଲିବେ, ଦେଖନ୍ତୁ ଯୋଉଠି ଦେଖିବେ ମାନେ ମାଳ ମାଳ ବର୍ତ୍ତମାନ ଫଳ ରହିଛି। ଆମ୍ବ ସିଜିନ୍ ଆମ୍ବ ରହିଛି, ତରଭୁଜ ରହିଛି, ସେଠି ମଧ୍ୟ ଆପେଲ ସେଓ ରହିଛି, ଇଏ କିଛି ଇମ୍ପୋର୍ଟେଡ଼ ଆମ୍ବ ମଧ୍ୟ ଆସିଛି। ତେଣୁକରି ଇଏ ଗୋଡାଉନ କିଏ କରୁଛି? କଥା ଉଠୁଛି ଏ ସରକାର କାହାର ଗୋଡାଉନ କରିବାର ଆମ କିଛି ଅସୁବିଧା ନାହିଁ, ମୁଁ ପୁଣି ଥରେ କହିବି, କାରଣ ବେପାର ହଉ, କିନ୍ତୁ ଏହାର ଅର୍ଥ ନୁହେଁ ଆପଣ ସରକାରୀ କ୍ୱାର୍ଟରକୁ ବେଆଇନ ଭାବରେ ମାଡ଼ି ବସିବେ। ଯେଡ଼େ ବଡ଼ ଆପଣଙ୍କର ହାତ ହେଉଥାଉ ନା କାହିଁକି, ଏହା ନିୟମ ବିରୋଧୀ। ଆପଣ ଯେକୌଣସି ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟ ଯାହାକୁ ବି ହାତ କରିକି ହାତେଇ ଥାଇପାରନ୍ତି, କିନ୍ତୁ ଏହା ନିୟମ ବିରୋଧୀ କି ଆପଣ ଯିଏ ଡିପାର୍ଟମେଣ୍ଟ ଦ୍ୱାରା ଆଲର୍ଟ ହେଇଥିବା ବିଭିନ୍ନ କ୍ୱାର୍ଟରକୁ ମାଡ଼ି ବସି ପାରିବେ ନାହିଁ, ଏଠାରେ ଆପଣ ଭଡ଼ା ନେଇପାରିବେ ନାହିଁ। ଏହା ସରକାରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ଯାହାକୁ ଏଠାରେ ଆଲର୍ଟ କରିବେ, ଯେଉଁଭଳି ଯେଉଁମାନଙ୍କର ରହିଛି କ୍ୱାର୍ଟର ପାଇବା ଲାଗି ଯୋଗ୍ୟ, ସେଇମାନେ ହିଁ କେବଳ ରହିପାରିବେ। ଆଉ ଯିଏ ଯୋଗ୍ୟ ଲୋକ ଚାହିଁଲେ ବି ସେମାନେ ଭଡ଼ା ଦେଇପାରିବେ ନାହିଁ। ଏହା ବି ନିୟମ ବିରୋଧୀ। ଆଉ ଯେଉଁଥିପାଇଁ କି ଆମେ ଏହାକୁ ଦେଖାଉଛୁ, ଆପଣ ଦେଖନ୍ତୁ, ଇଏ ଗୋଟିଏ ନୁହେଁ, ଆମେ ଏକାଧିକ କ୍ୱାର୍ଟର ଭିତରକୁ ଗଲୁ। ଇଏ ହେଉଛି ସେ ସ୍ଥିତି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ରାଜମହଲଠୁ ମାଷ୍ଟର କ୍ୟାଣ୍ଟିନକୁ ଯିବା ବାଟରେ ଇଏ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକୁ ଦେଖୁଛନ୍ତି, ଭାବନ୍ତୁ କେଉଁ ଭିଆଇପି ଏରିଆ କଥା, କେତେ ଟଙ୍କା ଇଏ ଏରିଆ, ମାନେ ଏଇ ଯେଉଁ ଏଠି ଯଦି ଆପଣ ଭଡ଼ା ନେଉଛନ୍ତି ରହିବ। ଆଉ ଇଏ କେମିତି ଭାବରେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିକି ଯିଏ ଚାହିଁଛି ମନ ଇଚ୍ଛା ସିଏ ତା କାମରେ ଲଗେଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।